ମୁଁ ଡକ୍ଟର ବାଳକୃଷ୍ଣ ପଣ୍ଡା, ସର୍ବଭାରତୀୟ ପ୍ରଶାସନ ଅଧିକାରୀରୁ ମୁଁ ଅବସରପ୍ରାପ୍ତ। ଆମର ମିଳିତ କ୍ରିୟାନୁଷ୍ଠାନ କମିଟି, ଯେଉଁଟାକି 60 ଅନୁଷ୍ଠାନର ସମ୍ମିଳିତ ହେଇଛି, ତା'ର ମୁଁ ସଭାପତି ଅଛି। ଆଉ ଆମର ଅଭିଯାନ ଦକ୍ଷିଣ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଏଇ ରଥଯାତ୍ରା ଆମେ ଆରମ୍ଭ କରିଛୁ। ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମପୁରରୁ ହିଞ୍ଜିଳିକାଟ, ଆସ୍କା, ଭଞ୍ଜନଗର ଏବଂ ଫୁଲବାଣୀ ଆମେ ପହଞ୍ଚିବୁ। ତା'ର ନେକ୍ସଟ ପର୍ଯ୍ୟାୟରେ ଆମେ ପୁରା କୋରାପୁଟ ଆମେ କଭର କରିବୁ। ତାର ନେକ୍ସଟ ପର୍ଯ୍ୟାୟରେ ଆମେ ପାରଳାଖେମୁଣ୍ଡି ପର୍ଯ୍ୟନ୍ତ ଆମେ ଯିବୁ। ପୁରା ସମଗ୍ର ନଅଟି ଯାକ ଜିଲ୍ଲାର ଉନ୍ନତି ପାଇଁ ଆମର ଦକ୍ଷିଣ ଓଡ଼ିଶାର ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ଜୟପୁର, ଭବାନୀପାଟଣା, ଗଜପତି ସବୁ ଯାକ ଆମେ କଭର କରିବୁ। ପ୍ରଥମ ପର୍ଯ୍ୟାୟରେ ଆମେ ଏଇ ଷ୍ଟ୍ରେସ୍ଟା ନେଇଛୁ। ସମସ୍ତଙ୍କୁ ଆମେ ଉଦ୍ୟୋଗ ମାନେ ଜନଜାଗରଣ କରିବୁ। ଆମେ ଶୋଇଲା ପରେ ଭାଗ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଆମେ ଡିମାଣ୍ଡ କରୁନେ, ଆମର ଡିମାଣ୍ଡ କେହି ଶୁଣୁନାହାନ୍ତି। ତ ଆମେ ଆମର ଅଞ୍ଚଳ ଯେ ଦାଦନର ପ୍ରଧାନ ହେଇଯାଇଛି ଗଞ୍ଜାମ ଜିଲ୍ଲାରେ, ଆମର କୃଷିର ଜଳସେଚନର ଅସୁବିଧା ଯୋଗୁଁ, ବର୍ଷାର ଯେଉଁ ସ୍ପୋରାଡ଼ିକ୍ ରେନ୍ ହେଉଛି, ସବୁ ସମୟରେ ଠିକ୍ ସମୟରେ ବର୍ଷା ହେଉନାହିଁ। ଧାନ ଲାଗିଥିବ, ଧାନ ଅମଳ ହେବା ପୂର୍ବରୁ ବର୍ଷା ହେଇକି ନଷ୍ଟ ହେଇଯାଉଛି ବା ଧାନ ତଳି ପଡ଼ିଥିବା ସମୟରେ ବର୍ଷା ହେଉନି, ପାଣି ମିଳୁନି, ତଳି ପୋଡ଼ିଯାଉଛି। ତା ଫଳରେ ଆମ ଚାଷୀ ଦାଦନ ଶ୍ରମିକ ହେଇ ଖଟିବାକୁ ଯାଉଛନ୍ତି ସୁରଟ ଆଉ ବମ୍ବେ। ଆଉ ସେଇଠୁ ଏତେ ଦୂର ଯାଉଛନ୍ତି ଏଥିପାଇଁ ଯେ ଆମ ପାଖରେ ଇଣ୍ଡଷ୍ଟ୍ରି ନାହିଁ। ଆଉ ସେଇଠି ଦାଦନ ସେଇଠି ଖଟି ସେଇଠୁ ଯେଉଁ ଏଡ୍ସ, ଯେଉଁ ଏତେ ବଡ଼ ରୋଗ ଆମ ଦେଶକୁ, ଆମ ରାଜ୍ୟକୁ, ଆମ ଜିଲ୍ଲାକୁ ନେଇକି ଆସୁଛନ୍ତି। ତା ଫଳରେ ଗଞ୍ଜାମ ଜିଲ୍ଲା ଆଜିର ଦିନରେ ପୁରା ସମଗ୍ର ଓଡ଼ିଶାର ପ୍ରଥମ ସବୁଠୁ ହାଏଷ୍ଟ ଏଡ୍ସ ଆଫେକ୍ଟେଡ଼ ଡିଷ୍ଟ୍ରିକ୍ଟ ଆଉ ପୁରା ସମଗ୍ର ଦେଶର 791 ଜିଲ୍ଲା ଭିତରେ ଆଠୁଆ ପୋଜିସନ୍ ଅଛି। ଆଉ ଏଇଟା ବହୁତ ଦୁଃଖର କାରଣ। ଏଥିରେ ଆମର ଏଠି ଇଣ୍ଡଷ୍ଟ୍ରି ନାହିଁ। ଇଣ୍ଡଷ୍ଟ୍ରି ଯାହାକୁ ଆମେ ଡାକିବା, ମୁଁ ଲାଷ୍ଟ ଡେଭଲପମେଣ୍ଟ କମିଶନର ଥିଲି, 13ଟା ଷ୍ଟେଟ୍ର ହେଡ଼୍ ଥିଲି। ସୋ ବହୁତ ମାନେ ବମ୍ବେ, ଦିଲ୍ଲୀ, ହାଇଦ୍ରାବାଦରେ ମୁଁ ରୋଡ଼ ଶୋ କଲି, ଇଣ୍ଡଷ୍ଟ୍ରି ବାଲାକୁ ଡାକିଲି। କିନ୍ତୁ ସେମାନେ ଗୋଟିଏ କଥା କହିଲେ, ତୁମ ସେଠି ଏୟାରପୋର୍ଟ ନାହିଁ, ଆମେ କରିପାରିବୁନି। ଦ୍ୱିତୀୟ କଥା, ତୁମ ପାଖରେ ପାଣି ନାହିଁ। ବିଶାଖାପାଟଣା, ବ୍ରହ୍ମପୁର ଗୋଟିଏ ସ୍ତରର ଥିଲା ଯେତେବେଳେ 100 ବର୍ଷ ତଳେ, ଯେତେବେଳେ ଦୁଇଟା ଯାକ ମ୍ୟୁନିସିପାଲିଟି ଡିକ୍ଲେୟାର ହେଇଥିଲା। କିନ୍ତୁ ବିଶାଖାପାଟଣା ଆଜି କେଉଁ ଜାଗାରେ ପହଞ୍ଚିଛି? କାହିଁକି ନା ଗୋଦାବରୀରୁ 240 କିଲୋମିଟର ଦୂରରୁ ପାଣି ଆସି ବିଶାଖାପାଟଣାକୁ ଯୋଗାଉଛି। ବିଶାଖାପାଟଣାକୁ ପାଣି ଆସିବା ଦ୍ୱାରା ବିଶାଖାପାଟଣାର ସ୍ଥାନୀୟ ପାନୀୟ ଜଳ, ଯେତେ ଯାକ ଇଣ୍ଡଷ୍ଟ୍ରିକୁ ପାଣି ଦରକାର, ସବୁ ଯାକ ସେ ତୁଲାଉଛି। ଆମର ବ୍ରହ୍ମପୁରରେ ଇଣ୍ଡଷ୍ଟ୍ରି କରିବା ପାଇଁ, ହିଞ୍ଜିଳିକାଟ ଇଣ୍ଡଷ୍ଟ୍ରି କରିବା ପାଇଁ, ଆସ୍କାରେ ଇଣ୍ଡଷ୍ଟ୍ରି କରିବା ପାଇଁ ଆମକୁ ପାଣିର ଦରକାର, ନିହାତି ଦରକାର। ଆମର ଯେଉଁ ଆସ୍କାରେ ଆମର ଚିନି କଳ ଥିଲା, ସେଇଟା ବନ୍ଦ ହେଇଯାଇଛି। ଆମର ସ୍ପିନିଂ ମିଲ୍ ବନ୍ଦ ହେଇଯାଇଛି। ଆମର ଏଇଠୁ ସୁରଟରେ ଯେଉଁ ଟେକ୍ସଟାଇଲ୍ କାମ କରିବାକୁ ଆମର ଏଇଠୁ ହିଞ୍ଜିଳିକାଟରୁ ଲୋକ ଯାଉଛନ୍ତି, କାହିଁକି ଆମର ଏଇଠି ଗୋଟେ ଟେକ୍ସଟାଇଲ୍ ମାନେ ପାର୍କ ନ ହୋଇପାରିବ? ଏଇଠିର ଲୋକ ଏଇଠି ଆମେ କାମ କାହିଁକି କରିପାରିବାନି? ମୁଁ ଯେତେବେଳେ ମନ୍ତ୍ରୀଙ୍କ ପାଖରେ ଥିଲି, ମୁଁ ଶର୍ମାନନ୍ଦ ଶର୍ମା, ଶର୍ମାନନ୍ଦ ଶର୍ମା ହେଉଛନ୍ତି ଜଣେ ବିଶିଷ୍ଟ ଲୋକ, ମୋର କଲେଜର ସେ ପାସ୍ ଆଉଟ୍, ମୋର 10 ବର୍ଷ ବଡ଼। ତାଙ୍କୁ ମୁଁ, ସେ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ସୁରଟରେ ଡାଇମଣ୍ଡ ଏସ୍ଇଜେଡ୍ କରିଥିଲେ, ଫାଷ୍ଟ ଲୋକ, ପ୍ରଥମ ଡାଇମଣ୍ଡ ଏସ୍ଇଜେଡ୍ ଇନ୍ ଇଣ୍ଡିଆ। ତାଙ୍କୁ ମୁଁ ଧରିକି ଆସିଲି ଦିଲ୍ଲୀରୁ। ଦିଲ୍ଲୀରୁ ଆସି ଆମେ ହିଞ୍ଜିଳିକାଟ, ମୁଁ କହିଲି ହିଞ୍ଜିଳିକାଟ ଚାଲ, କାହିଁକିନା ତୁମର ଯେତେ ଯାକ ୱାର୍କର, 90% ୱାର୍କର ହିଞ୍ଜିଳିକାଟ, ଆସ୍କା, ଆମ ଦିଗପହଣ୍ଡି ଅଞ୍ଚଳର। ସେ କହିଲେ ବହୁତ ଭଲ କଥା, ଘରୁ ସାଇକେଲରେ ଆସିକି କାମ କରିବେ ଆଉ ସେ ତାଙ୍କର ସ୍ତ୍ରୀ ସନ୍ଧ୍ୟାବେଳକୁ ତାଙ୍କ ଘରେ ପରିବାର ପାଖକୁ ଯାଇପାରିବେ। ତ ଆସିଲେ, ଆମେ ପୁରା ସବୁ ଦେଖିଲୁ। ସର୍ଭେ କଲା ପରେ ସେ ଗୋଟିଏ କହିଲେ ଯେ ମୁଁ ଯଦି ଏୟାରପୋର୍ଟ ନାହିଁ, କାହିଁକିନା ଏଇଟା ଡାଇମଣ୍ଡ ହେଉଛି ବହୁତ ହାଇ ଭ୍ୟାଲ୍ୟୁ ଆଇଟମ୍, ଆମେ ସାଉଥ ଆଫ୍ରିକା ଆଉ ବିଭିନ୍ନ ଦେଶରୁ ର ମେଟେରିଆଲ୍ ଆସିବ, ର ଡାଇମଣ୍ଡ ଆସିବ, ଆମେ କଟ୍ କଲା ପରେ ପୁଣି ଆଉଥରେ ଆମେ ୟୁରୋପ ବା ଆମେରିକାକୁ ପଠାଇବୁ। ତ ଏଇଠି ଯେହେତୁ ଏୟାରପୋର୍ଟ ନାହିଁ, କୌଣସି ଇନ୍ସୁରାନ୍ସ କମ୍ପାନୀ ଏତେ ବଡ଼ ଭ୍ୟାଲ୍ୟୁ ଜିନିଷ ଇନ୍ସୁରାନ୍ସ ଦେବା ପାଇଁ ରାଜି ହେଲେ ନାହିଁ। ସେଥିପାଇଁ ସେ ଏଇଠୁ ଚାଲିଗଲେ। ତ ସେଇଠୁ ଆମେ ଅନୁମାନ କରିବା ଯେ ଆମ ପାଇଁ ଏକ ଏୟାରପୋର୍ଟ, ଗ୍ରୀନ୍ ଫିଲ୍ଡ ଏୟାରପୋର୍ଟ କେତେ ଦରକାର ଆଉ ପାଣି କେତେ ଦରକାର ଆଉ ଟ୍ରେନ୍ ଲାଇନ୍ ଯେଉଁଟାକି ଆମର ବହୁତ ଦିନରୁ ଅଛି, ଯେ ଆମର ଯେଉଁ ଖଣିଜ ପଦାର୍ଥ ଯେଉଁଟାକି ଆମର ପୁରା ଝାଡ଼ଖଣ୍ଡରେ ଅଛି ବା ଛତିଶଗଡ଼ରେ ଅଛି, ସେଇଟା ଯଦି ଆମେ ରେଢ଼ାଖୋଲ ଦେଇକରି, ଫୁଲବାଣୀ ଦେଇକି, ଆମେ ଆସ୍କା, ଭଞ୍ଜନଗର ଆସ୍କା ଦେଇକି, ହିଞ୍ଜିଳିକାଟ ଦେଇକି ଆମେ ଗୋପାଳପୁର ପୋର୍ଟକୁ କନେକ୍ଟ କରିବା। ତା ଛଡ଼ା ଆଉ ଗୋଟେ ଲାଇନ୍ ଯେଉଁଟାକି ଆମର ପୁରା ଛତିଶଗଡ଼ର ବସ୍ତର ପଟେ ଅଛି, ମିନେରାଲ୍ ଅଛି, ଆମର ନିଜର ବକ୍ସାଇଟ୍ ଅଛି ଓଡ଼ିଶାର, ସେଇ ବକ୍ସାଇଟ୍ ଅଞ୍ଚଳରୁ ଆମର ସିଙ୍ଗାପୁର ଦେଇ ବା ରାୟଗଡ଼ା ଦେଇ, ରାୟଗଡ଼ାରୁ ମୋହନା ଆଉ ବିଶ୍ୱଗିରି, ଦିଗପହଣ୍ଡି ଦେଇକି ଗୋପାଳପୁର ପୋର୍ଟକୁ ଜଏନ୍ କରିବା। ଆଉ ତାଲଚେର ଗୋପାଳପୁରକୁ ଯଦି ଆମେ ରେଲ୍ ଲାଇନ୍ କରିବା, ତାହେଲେ ଆମର ଖଣିଜ ପଦାର୍ଥ ଅଞ୍ଚଳକୁ ଆମର ପୋର୍ଟକୁ କନେକ୍ଟିଭିଟି ହେବ। କନେକ୍ଟିଭିଟି ହେଲେ ଏଇଠି ଇଣ୍ଡଷ୍ଟ୍ରି ଆସିବ। ଯେମିତି ବିଶାଖାପାଟଣାରେ ଇଣ୍ଡଷ୍ଟ୍ରି ଆସି, ଆମର ଏଇଠି ଇଣ୍ଡଷ୍ଟ୍ରି ଆସିବ। ଇଣ୍ଡଷ୍ଟ୍ରି ଆସିଲେ ସୁପର ସ୍ପେଶାଲାଇଜଡ ହସ୍ପିଟାଲ ତିଆରି ହେବ, ଅଟୋମେଟିକ୍ ତିଆରି ହେବ, କାହାକୁ କହିବାକୁ ଆମକୁ ପଡ଼ିବ ନାହିଁ। କାହିଁକି ବିଶାଖାପାଟଣାରେ ହସ୍ପିଟାଲ କର ବୋଲି କିଏ କାହାକୁ ନିବେଦନ କରେ ନାହିଁ। ଲୋକ ଯେତେବେଳେ ହେବେ, ଇଣ୍ଡଷ୍ଟ୍ରି ଯେତେବେଳେ ହେବ, ଅଟୋମେଟିକ୍ ହସ୍ପିଟାଲ ହେବ, ସୁପର ସ୍ପେଶାଲିଷ୍ଟ ଅଟୋମେଟିକ୍ ଆସିବ। ସେଥିପାଇଁ ସେଗୁଡ଼ାକ ଆମେ ରଖିଛୁ। କିନ୍ତୁ ତା ସହିତ ଆମେ ଯେଉଁ ବ୍ରହ୍ମପୁର ମେଡ଼ିକାଲ କଲେଜ ଅଛି, ତାକୁ ଆମେ ଏମ୍ସ ଷ୍ଟାଣ୍ଡାର୍ଡ଼ ତାକୁ ଡିକ୍ଲେୟାର କରିବୁ ବୋଲି ଆମେ ଡିମାଣ୍ଡ କରୁଛୁ। ଆଉ ଯେତେ ଯାକ ଜିଲ୍ଲା ଅଛି।
ସବୁ ଜିଲ୍ଲାରେ ଯେମିତି ପ୍ରଧାନମନ୍ତ୍ରୀ, ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ଡିକ୍ଲେୟାର କରିଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜ ହେବ। କିନ୍ତୁ ଆମର ଗଞ୍ଜାମ ଜିଲ୍ଲା ତିନିଟା ଜିଲ୍ଲା ସଙ୍ଗେ ସମାନ। ଆମର ଗଞ୍ଜାମ ଜିଲ୍ଲା ଆମର ତିନିଟା ସବୁ ଡିଭିଜନକୁ 1992 ମସିହାରେ ସବୁ ଡିଭିଜନକୁ ଗୋଟେ ଗୋଟେ ଜିଲ୍ଲା ଡିକ୍ଲେୟାର କଲେ। ଆମର ତିନିଟା ସବ୍ ଡିଭିଜନକୁ ରହିଗଲା। ଆମର ସବ୍ ଡିଭିଜନ ରହିବା ଦ୍ୱାରା ପ୍ରତି ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜ ଯେଉଁ ହେଉଛି, ଆମ ପାଇଁ ଗୋଟେ ହିଁ ବ୍ରହ୍ମପୁରରେ ଗୋଟେ ମେଡ଼ିକାଲ। ପୁରା ସମଗ୍ର ତିନି ଯେତେ ଲୋକ ସଂଖ୍ୟା ଅଛନ୍ତି, 3000 କେତେ ଆମର ଗାଁ ଅଛି, ସେଥିପାଇଁ ଗୋଟେ ହିଁ ଆମର ମେଡ଼ିକାଲ କଲେଜ। ସେଥିପାଇଁ ଆମେ ଆସ୍କାରେ ଆଉ ଭଞ୍ଜନଗରରେ ଦୁଇଟା ମେଡ଼ିକାଲ କଲେଜ କରିବା ପାଇଁ ମଧ୍ୟ ଆମେ ଡିମାଣ୍ଡ କରୁଛୁ। ତ ଭଞ୍ଜ ଏଇସବୁ ଦୃଷ୍ଟିରୁ ଆମେ ଏକ ଜନଜାଗରଣ କରିବା ପାଇଁ ଆସିଛୁ। ଆଉ ସମସ୍ତେ ଯେତେବେଳେ ଆମେ ଉଜାଗିତ ହେବା, ସମସ୍ତେ ଯେତେବେଳେ ଆମେ ଏକ ସ୍ୱରରେ ସମସ୍ତେ ହାତକୁ ହାତ ମିଶାଇ ସବୁ ପାର୍ଟି ଦଳ ନିର୍ବିଶେଷରେ ସମସ୍ତେ ଉର୍ଦ୍ଧ୍ୱରେ ରହି ଯଦି ଆମେ ଚେଷ୍ଟା କରିବା, ନିଶ୍ଚିତ ଭାବରେ ଆମର ବାଣୀ ଭଗବାନଙ୍କର ବାଣୀ ହେବ ଆଉ କୌଣସି ସରକାର ଆମକୁ ଅବହେଳା କରିବା ପାଇଁ ସାହସ କରିବେ ନାହିଁ।